ତାଲାବନ୍ଦ ସମୟରେ କରୋନା ମୁକାବିଲା ପାଇଁ ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାରେ କିଭଳି ରହିଛି ସ୍ଥିତି ପରଖିଛି କନକ ନ୍ୟୁଜ୍। ଗୋଟିଏ ପଟେ ପଶ୍ଚିମବଙ୍ଗରୁ ଲୁଚିକି ଆସୁଥିବା ଲୋକେ ଓଡ଼ିଶା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି, ଆଉ ପଡ଼ୋଶୀ ରାଜ୍ୟ ପାଇଁ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଦୁଇଟି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡର ସୀମା ଅଟେ। ଜିଲ୍ଲାର ପାଖାପାଖି 10 ବ୍ଲକ ଏହି ଦୁଇ ରାଜ୍ୟର ସୀମାକୁ ଲାଗିଛି। ଆଉ ଏହାକୁ ନେଇ ସୁନ୍ଦରଗଡ଼ ପୋଲିସ ପକ୍ଷରୁ 26ରୁ ଅଧିକ ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଇଛି।
ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଛତିଶଗଡ଼ର ଉପର କଛାର ଗାଁରେ। ଆଉ ଏ ଉପର କଛାର ହେଉଛି ତିନୋଟି ରାଜ୍ୟର ସୀମାବର୍ତ୍ତୀର କେନ୍ଦ୍ରବିନ୍ଦୁ। ଆପଣ ମୋର ବାମ ପଟେ ଥିବା ବାମ ପଟେ ଯେଉଁ ଜାଗା ରହିଛି, ଇଏ ହେଉଛି ଛତିଶଗଡ଼ ଏବଂ ଡାହାଣ ପଟ ହେଉଛି ଝାଡ଼ଖଣ୍ଡ ଏବଂ ଏ ମୋ ସିଧାସଳଖ ପଛପଟେ ହେଉଛି ଓଡ଼ିଶା। ଇଏ ହେଉଛି ତିନୋଟି ରାଜ୍ୟର କେନ୍ଦ୍ରବିନ୍ଦୁ। ତ ଆମେ ଏଥିପାଇଁ ଆଜି ଏ ବର୍ଡ଼ରରେ ଆଜି ରହିକି ଦେଖେଇବାକୁ ଚାହୁଁଛୁ ବର୍ଡ଼ରର ସ୍ଥିତି, କାହିଁକି ନା ଓଡ଼ିଶା ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ତାହାର ବର୍ଡ଼ରରେ ଯେଉଁ ସିଲ୍ର ଅଭାବ ରହିଛି, ତା ଯୋଗୁଁ ବର୍ତ୍ତମାନ କରୋନା ସ୍ଥିତି ବହୁତ ଭୟଙ୍କର ସ୍ଥିତି ଦେଖାଦେଇଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ପଶ୍ଚିମବଙ୍ଗରେ ଏବଂ ତାର ସୀମାନ୍ତମାନଙ୍କରେ କିଭଳି ଭାବରେ ଚେକିଂ ଚାଲିଛି, ତାହା ତ ସାରା ରାଜ୍ୟବାସୀ ଦେଖିସାରିଲେଣି। ହେଲେ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ବର୍ଡ଼ରମାନଙ୍କରେ କିଭଳି ଭାବରେ ଚେକିଂ ଚାଲିଛି। ଇଏ ହେଉଛି ସିଧାସଳଖ ସେ ଚିତ୍ର, ଯାହାକି ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ବର୍ଡ଼ରକୁ ଏଠି ସିଲ୍ କରାଯାଇଛି। ବାଇକ୍, ସାଇକେଲ କଥା, ଆପଣ କାର୍ କିମ୍ବା ବସ୍ କିମ୍ବା ଅନ୍ୟ କଥା ଛାଡ଼ନ୍ତୁ, କେହି କି ଟ୍ରାକ୍ଟର କଥା ଛାଡ଼ନ୍ତୁ, ଏଠି ଗୋଟିଏ ସାଇକେଲ ମଧ୍ୟ ପାସ୍ କରିବା ବହୁତ ମୁସ୍କିଲ ହୋଇପଡ଼ିଛି। କେବଳ ଛତିଶଗଡ଼ର ଆପଣଙ୍କ ତପକରା ନୁହେଁ କି ଅନ୍ୟ ବିଭିନ୍ନ ଯେଉଁ ଅଞ୍ଚଳ ରହିଛି, ସମସ୍ତ ଜାଗାକୁ ଏଠି ସିଲ୍ କରାଯାଇଛି। କେବଳ ଛତିଶଗଡ଼ ନୁହେଁ, ଝାଡ଼ଖଣ୍ଡରେ ମଧ୍ୟ ସେ ସମାନ ବ୍ୟବସ୍ଥା ରହିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ ସେ ସମାନ ବ୍ୟବସ୍ଥା କରିଛି। ବର୍ଡ଼ରକୁ ସମ୍ପୂର୍ଣ୍ଣ ଭାବରେ ଏଠି ସିଲ୍ କରାଯାଇଛି। ପ୍ରହରୀ ଭାବରେ ଏଠି ପୋଲିସ ଅଧିକାରୀମାନେ ଅଛନ୍ତି, ପୋଲିସ ଯବାନମାନେ ଅଛନ୍ତି, ଝାଡ଼ଖଣ୍ଡରୁ ଆରମ୍ଭ କରି ଛତିଶଗଡ଼ ଏବଂ ସବୁ ଅଞ୍ଚଳକୁ। ତ ନିଶ୍ଚିତ ଭାବରେ ବର୍ଡ଼ର କେମିତି କେହି କ୍ରସ୍ ନ କରିବେ, ତା ଉପରେ ଏଠି ତୀକ୍ଷ୍ଣ ନଜର ଦିଆଯାଇଛି। ଛତିଶଗଡ଼ କଥା କୁହନ୍ତୁ, ଛତିଶଗଡ଼ ଲୋକ କେମିତି ଓଡ଼ିଶା ପ୍ରବେଶ ନ କରିବେ, ଓଡ଼ିଶାର ଲୋକେ କେମିତି ଏ ଛତିଶଗଡ଼ ପ୍ରବେଶ ନ କରିବେ ଏବଂ ଝାଡ଼ଖଣ୍ଡ ପଟୁ କେହି କେମିତି ଉଭୟ ରାଜ୍ୟକୁ କେହି କେମିତି ପ୍ରବେଶ ନ କରିବେ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ବର୍ତ୍ତମାନ ଯେଉଁ ଛତିଶଗଡ଼ରେ ଅଛୁ, ଏଠି ଛତିଶଗଡ଼ର ଭାଇମାନେ ଅଛନ୍ତି, ଯେଉଁମାନେ କି କଡ଼ା ଡ୍ୟୁଟି କରୁଛନ୍ତି ଖରା ସମୟରେ ଏଠି ଉପସ୍ଥିତ ରହିକି। आप लोग क्या ड्यूटी कर रहे हैं, कितना से कितना बजे तक ड्यूटी करते हैं और क्या दिखाई देता है ड्यूटी के टाइम में?
हमारी ड्यूटी 24 घंटे रहती है और विशेष तो छत्तीसगढ़ से उड़ीसा प्रांत की ओर जाने वाली गाड़ियों को और उधर से आने वाली गाड़ियों को, दोनों को ही रोका जाता है। कोई गाड़ी अगर विशेष परिस्थिति में जाता है तो उसे कारण पूछते हैं। अगर उस पास दस्तावेज नहीं होते, डॉक्यूमेंट नहीं होते, तो उसे हम जाने देते हैं।
ଯେଉଁ ଗାଡ଼ି ମାନଙ୍କର କିଛି ମାନେ ଅତ୍ୟାବଶ୍ୟକ ଜିନିଷ ନଥାଏ, ତାକୁ ଏଠି ରିଟର୍ନ କରିଦିଆ କି ଯାହାର ପାସ୍ ନଥାଏ ସେମାନଙ୍କୁ ଏଠୁ ରିଟର୍ନ କରିଦିଆଯାଏ। तो आप लोग कितना टाइम में यहाँ पे अभी ड्यूटी लगाते हैं और क्या क्या शायद क्या दिक्कत आता है ड्यूटी करने के बाद में? आदमी को क्या समझाने में भी आदमी समझते हैं, नहीं समझते, क्या दिक्कत आता है?
वो लोग को समझा दिया जाता है कि इधर से पार होने नहीं दिया जाता है। जो गाड़ी आती है वो गाड़ी को फिर वापस कर दिया जाता है, जाने नहीं दिया जाता है। और जितना भी गाड़ी आता है, मोटरसाइकिल हुआ, ये और भी कुछ फोर व्हीलर वाला गाड़ी, उसको यहीं रोक लिया जाता है और उसको आप इधर जाने नहीं दिया जाता है छत्तीसगढ़ तरफ।
अगर कोई भी यहाँ से चला गया तो कैसा आगे फिर चेकिंग का व्यवस्था कैसा है?
आगे बैरियर लगा हुआ है वहाँ, यहाँ से बाई पे चल भी जाता है तो वहाँ रोक लिया जाता है, फिर उसे वापस कर दिया जाता है जहाँ उसका जिधर से आया है, वो उड़ीसा से आया है तो उड़ीसा और झारखंड से आया था झारखंड तरफ उसको वापस कर दिया जाता है। उनसे जो उच्च अधिकारी हैं उन लोग साथ में लेके उनको छोड़ा जाता है बॉर्डर तक।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୀମା କଥା କୁହାଯାଉଛି, ସୀମାକୁ ନେଇକି ବର୍ତ୍ତମାନ ଯେଉଁ କଥା ଆସୁଛି, ପଶ୍ଚିମବଙ୍ଗର କଥା ହଉ କି ଅନ୍ୟ କୌଣସି ଯେଉଁ ସୀମାମାନଙ୍କୁ ଯେଉଁ ସିଲ୍ କରିଛନ୍ତି ରାଜ୍ୟ ସରକାର, ଏବଂ ରାଜ୍ୟ ସରକାର ପାଇଁ ଗୋଟିଏ ହିଁ ଜିନିଷ ହେଉଛି ପଡ଼ୋଶୀ ରାଜ୍ୟମାନଙ୍କର ଟେନସନ୍ ବଢ଼େଇବାରେ ଲାଗିଛନ୍ତି, କାହିଁକି ନା କରୋନା ପଶ୍ଚିମବଙ୍ଗରୁ ଯେଉଁମାନେ ଆସିଛନ୍ତି ସେମାନେ ହିଁ ସ୍ଥିତି ଭୟାବହ କରିସାରିଛନ୍ତି ଓଡ଼ିଶାରେ, କାହିଁକି ନା ପଜିଟିଭ୍ ମାନଙ୍କର ଲିଙ୍କ ବାହାର ମେଜର ଲିଙ୍କ ଆସୁଛି ପଶ୍ଚିମବଙ୍ଗରୁ। ତ ଇଏ ହେଉଛି କଥା। ଆଉ ବର୍ତ୍ତମାନ ଇଏ ହେଉଛି ତିନୋଟି ରାଜ୍ୟର କେନ୍ଦ୍ରବିନ୍ଦୁ ଏବଂ ସୀମାବର୍ତ୍ତୀ ଅଞ୍ଚଳ। ଆମେ ବର୍ତ୍ତମାନ ଏଠି ଛିଡ଼ା ହେଇଛୁ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର ସୀମାରେ। ଏଠି ଦେଖୁଛନ୍ତି କିଭଳି ଭାବରେ ଟାଇଟ୍ ସିକ୍ୟୁରିଟି ରହିଛି। ଲୋକେ ଏଠି ଯିବା ଆସିବା କରିବା ମୁସ୍କିଲ, ବାଇକ୍ କି ସାଇକେଲ କଥା ବି ଛାଡ଼ନ୍ତୁ, ଏଠି ସେମାନେ କ୍ରସ୍ କରିବା ବହୁତ ମୁସ୍କିଲ ହେଇପଡ଼ିଛି। ତ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପୋଲିସ ସମସ୍ତେ ଏଠି କଡ଼ାକଡ଼ି ଭାବରେ ଚେକିଂ ବ୍ୟବସ୍ଥାକୁ କରିଛନ୍ତି ଏବଂ ସୀମା ମଧ୍ୟ ସିଲ୍ କରିଛନ୍ତି। ଛତିଶଗଡ଼ ଉପରକଛାରରୁ ଦେବାଶିଷ କବି, କନକ ନ୍ୟୁଜ୍।